ଆଖିରେ ଦେଖି ସାରିଲା ପରେ ତୁମର ଫାଙ୍କି ଦେବାକୁ ଚେଷ୍ଟା କରୁଛ।
ନା ଭାଇ, ମୁଁ ସତ୍ୟଦେବକୁ ଭଲ ପାଏ।
କଣ କହିଲୁ? ଭଲ ପାଉଛୁ? ଆଉ ସେ ତତେ ଭଲ ପାଇ ଭୁଲିଗଲା ପରେ ତୋ ଅବସ୍ଥା କଣ ହବ ଚିନ୍ତା କରିପାରୁଛୁ?
ଭାଇ, ସେ ମତେ ବାହା ହେଇ ଜୀବନ ସାଥୀ କରିବା କଥା ଦେଇଛନ୍ତି।
କଣ କହିଲୁ? ସେ ତତେ ବାହା ହବ? ତୁ ଜାଣିନୁ ନା, ଏ ବଡ ଘର ଲୋକମାନଙ୍କୁ ଜମା ବିଶ୍ୱାସ ନାହିଁ। ଏମାନେ ଗୋଟାଏ ଗୋଟାଏ ରଙ୍ଗ ପ୍ରଜାପତି। ଏ ଫୁଲରୁ ସେ ଫୁଲ ଉଡ଼ି ବୁଲିବା ସେମାନଙ୍କର କାମ। ଏମିତିକି ବାହାଘର ପ୍ରତିଶ୍ରୁତି ଦେଇ ଏମାନେ ଭଲ ପାଇବେ, ମନ ପୁରି ଗଲେ ଅଳିଆ ଗଦାରେ ଫିଙ୍ଗି ଦେବେ।
ଭାଇ,
ଏହାପରେ ତୁ ଲୋକଲଜ୍ଜା ସହି ନ ପାରି ବିଷ ପିଇ ଆତ୍ମହତ୍ୟା କରିବ।
ଭାଇ, ଏ ତମେ କଣ କହୁଛ?
ନାଇଁ ଭାଇ, ଏ ଦୁନିଆରେ ସବୁ ଲୋକ ଖବର ନିଅନ୍ତି। ପିଲାଟି ଦିନରୁ ମୁଁ ନୀତି ଆଦର୍ଶ ବଳରେ ମଣିଷ ହେଇଛି। କାହାକୁ ପ୍ରତାରଣା ଦେଇ ତା ଆଖିରେ ଲୁହ ଦେବା ଆମ ପରମ୍ପରାରେ ନାହିଁ।
ଆବେ, ବେଶୀ ଭାଷଣ ଶୁଣିବା ଦରକାର ନାହିଁ। ଶିବାନୀ, ଚାଲ ମୋ ସହିତ। ଆଉ ଚାଲ ଚାଲ।
ଶିବାନୀ କେବେ ମୋ ପାଖରୁ ଯାଇପାରିବନି।
କଣ କହିଲୁ? ଆବେ ହେ, ମୋ ଭଉଣୀ ହାତ ଧରିବାକୁ ସାହସ କଲୁ କେମିତି? ଛାଡ଼ିଦେ କହୁଛି, ନହେଲେ କିଛି ଭଲ ହବନି।
ମାରିଦିଅ ମତେ, ମାରି ମାରି ଜୀବନରୁ ମାରିଦିଅ, କିନ୍ତୁ ମୁଁ ଶିବାନୀକୁ ଛାଡି ପାରିବିନି।
ଛାଡ଼ିବୁନି? ଏ ଦେଖ ହାରାମଜାଦା କଣ କରୁଛି।
ଆରେ, କଣ ହେଇଛି? କାହିଁକି ମୋ ପୁଅକୁ ଏମିତି ଠେଲା ପେଲା କରୁଛ?
ଆରେ, ସେ କଣ ଆପଣଙ୍କ ପୁଅ?
ହଁ।
କେମିତିକା ପୁଅଟିଏ ଜନ୍ମ ଦେଇଛନ୍ତି? ହଁ, କେମିତିକା ପୁଅଟିଏ? ଭଲ ପାଇବା ନାଁରେ ପର ଝିଅ ଭଉଣୀକୁ ବର୍ବାଦ କରିବାକୁ ଆସିଛି।
ଆରେ ଅମର, ଏସବୁ କଣ କହି ଯାଉଛୁ? ଏସବୁ କଣ? ଏସବୁ ସତ କଥା? ବାପା, ଶିବାନୀ ଆମ ପରସ୍ପରକୁ ବହୁତ ଭଲ ପାଉ ବାପା, ତା ବିନା ମୁଁ ବଞ୍ଚି ପାରିବିନି। କିନ୍ତୁ ଅମର ଭାଇନା ବୁଝି ମୋ ଉପରେ ରାଗୁଛନ୍ତି। ଅମର ବାବୁ, ଆରେ ପିଲା ଦିଟା ପରସ୍ପରକୁ ଭଲ ପାଉଛନ୍ତି, ସେଇଟାକୁ ତମେ ପାପ ବୋଲି ଭାବୁଛ?
ଆପଣଙ୍କ ପାଇଁ କିଛି ନୁହେଁ ଆଜ୍ଞା, ଆପଣଙ୍କ ପାଇଁ। ଆପଣଙ୍କ ପୁଅ ଯଦି ମୋ ଭଉଣୀକୁ ବଦନାମ କରି ସାରିଲା ପରେ ଭୁଲିଯିବ, ତାହେଲେ ଆମ ଅବସ୍ଥା କଣ ହବ?
ତମ ଭଉଣୀ ଯଦି ବଦନାମ ହେଇଗଲା ବୋଲି ଭାବୁଛ, ତାହେଲେ ଠିକ ଅଛି, ତମ ଭଉଣୀକୁ ମୋ ଘରର ବୋହୂ କରି ନେଇଯିବି।
ଆଜ୍ଞା, ଆପଣ ସତ କହୁଛନ୍ତି?
ମୁଁ ଅନନ୍ତ ଶଙ୍କର ରାୟ, ମୋ ବ୍ୟକ୍ତିତ୍ୱ ଉପରେ କିଏ ଆଙ୍ଗୁଠି ଦେଖାଏ ତାହା ମୁଁ ସହିପାରିବିନି। ଆରେ ସତ୍ୟ, ସେ ଝିଅକୁ ତାଙ୍କ ଘରେ ଛାଡ଼ିଦେଇଆ, ମୁଁ ଆଙ୍କ ସହିତ କଥା ହଉଛି। ଆରେ ଯା।
ଠିକ ଅଛି ବାପା, ଚାଲ ଶିବାନୀ। ଆଜ୍ଞା, ଭାଇ ଭଉଣୀ ଆମେ ଦିଟା ଛୋଟ ଛୋଟ ଥିଲୁ, ବାପା ଆମର ମରିଗଲେ, ଘରେ ମୋର ବିଧବା ମା। ତେଣୁ ଶିବାନୀର କିଛି ହେଇଗଲେ ମୁଁ ସହିପାରିବିନି ଆଜ୍ଞା, ହଁ, ସହିପାରିବିନି।
ହଁ ମା, ମୁଁ ଜାଣିଛି ତମ ବାପା ବହୁତ ଭଲ ଲୋକ ଥିଲେ। କିଛି ଚିନ୍ତା କରନି, ତମ ଭଉଣୀ ମୋ ଘରେ ବୋହୂ ହେଇ ଆସିଲେ ବହୁତ ସୁଖରେ ରହିବ। ଆସନ୍ତା ତିଥିରେ ବାହାଘରଟା ସାରିଦେବା, ହେଲା? ହଉ, ଏଥର ଚାଲନ୍ତୁ।
ଚାଲନ୍ତୁ ଆଜ୍ଞା।